ଏ ଗୋଟିଏ କାମକୁ 60 ଦିନରେ ପୁରା କରୁଛି ଏବଂ ବି ଗୋଟିଏ କାମକୁ 20 ଦିନରେ ପୁରା କରୁଛି। ଯଦି ଏ ଆଉ ବି କୁ ଆମେ ମିଶେଇ ଦେବା, ଏ ଆଉ ବି ମିଶିକି ସେଇ କାମକୁ କେତେ ଦିନରେ ସାରିବେ? ନର୍ମାଲି ଏ ଟାଇପ୍ର କୋଶ୍ଚିନ୍ ଟାଇମ୍ ଆଣ୍ଡ ୱାର୍କର ଲସାଗୁ ବାହାର କରିକି, ଏ ର କ୍ଷମତା ବି ର କ୍ଷମତା ବାହାର କରିକି ଆମେ ବାହାର କରନ୍ତି, କିନ୍ତୁ ସେଇଟା ବହୁତ ଅଧିକ ସମୟ ଲାଗେ। ଏକ୍ଜାମ୍ରେ କେମିତି କମ୍ ଟାଇମ୍ରେ ବାହାର କରିବ? ଦେଖ, ଏ ର ଆମକୁ କୁହାହେଇଛି 60 ଦିନ, ବି ର 20 ଦିନ କୁହାହେଇଛି। ଏ ଆଉ ବି ମିଶିବ, କ'ଣ କରିବ? 60 ଆଉ 20ର ଲସାଗୁ ବାହାର କରିଦେବ। 60 ଆଉ 20ର ଲସାଗୁ କେତେ ବାହାରିବ? 60 ଆସିବ, ଠିକ୍ ଅଛି। 20 ଆଉ 60 ଲସାଗୁ ବାହାର କଲେ 60 ଆସିବ। ତାପରେ କ'ଣ କରିବ? ଏଇ ଯେଉଁ 60 ରହିଲା, 60କୁ 60ରେ ଡିଭାଇଡ୍ କରିବ, କେତେ ଆସିବ? 1 ଆସିବ, ପ୍ଲସ୍ ଦେଇଦେବ। 20କୁ 60ରେ ଡିଭାଇଡ୍ କରିବ। 20କୁ 60ରେ ହରଣ କଲେ କେତେ? 20 ତିରି 60, 3 ଆସିବ। 1 ଆଉ 3 ମିଶିଲେ ଆସିବ 4, ଉପରେ ରହିଲା 60। ଯଦି 60କୁ ମୁଁ ଆ ସହିତ ଡିଭାଇଡ୍ କରିବି, କେତେ ଆସିବ? 15 ଦିନ। ଉତ୍ତର ଆସିବ ଏଇଠି 15 ଦିନ। ଯଦି ଏ କୁ ଲାଗୁଛି 60 ଦିନ, ବି କୁ ଲାଗୁଛି 20 ଦିନ, ଏ ଆଉ ବି ମିଶିଗଲେ କେତେ ଦିନରେ ସେ କାମକୁ କରିବେ? 15 ଦିନରେ କାମକୁ ସାରିଦେବେ। ଏଇ ଟ୍ରିକ୍ରେ ଟାଇମ୍ ଆଣ୍ଡ ୱାର୍କର ଏଇ ଟାଇପ୍ର କୋଶ୍ଚିନ୍କୁ ଏକ୍ଜାମ୍ରେ ବହୁତ ହି କମ୍ ସମୟରେ ସଲ୍ଭ କରିପାରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।